ଆନ୍ଦୋଳନକୁ ଓହ୍ଲାଇଲେ ଡାକ୍ତର। ଡାକ୍ତର ପଦବୀ ପୂରଣ କ୍ଷେତ୍ରରେ ଅନିୟମିତତା ଏବଂ ଡାକ୍ତର ବେକାରୀ ସୃଷ୍ଟି ବିରୋଧରେ ପ୍ରତିବାଦ କରାଯାଇଛି। ଲୋୟର ପିଏମ୍ଜିରେ ଆନ୍ଦୋଳନ କରି ଦାବି ଜଣାଇଛନ୍ତି ଡାକ୍ତର। ଏସ୍ସିବି ମେଡିକାଲ କଲେଜର ଡାକ୍ତର ଲୋୟର ପିଏମ୍ଜିରେ ପ୍ରତିବାଦ କରିଛନ୍ତି।
ସରକାରୀ ମେଡିକାଲ କଲେଜରେ ପାଠ ପଢ଼ିକି ମଧ୍ୟ ଡାକ୍ତରମାନେ ବେକାର ଆଉ ସେମାନେ ଲୋୟର ପିଏମ୍ଜିରେ ଆସି ଆନ୍ଦୋଳନ କରୁଛନ୍ତି। ତାଙ୍କର କିଛି ନିର୍ଦ୍ଦିଷ୍ଟ ଦାବି ରହିଛି କି ସେମାନେ ପାଠ ପଢ଼ି ବର୍ତ୍ତମାନ ସୁଦ୍ଧା ବେକାର ଅଛନ୍ତି, କୌଣସି ସରକାରୀ ଚାକିରି ତାଙ୍କୁ ମିଳୁନି, ଡାକ୍ତର ପଦବୀ ଠିକ୍ସେ ପୂରଣ ହେଇପାରୁନି। ସେଥିପାଇଁ ଆଜି ଏସ୍ସିବି ମେଡିକାଲରୁ ଆସିଥିବା ଡାକ୍ତରମାନେ ରାଜରାସ୍ତାରେ ବସିଛନ୍ତି। ସେମାନଙ୍କର ଦାବି ରହୁଛି କି ଡାକ୍ତର ପଦବୀ ପୂରଣ କ୍ଷେତ୍ରରେ ଯେଉଁ ଅନିୟମିତତା ସରକାର କରିଛନ୍ତି, ସେଥିରେ ସୁଧାର ଆଣନ୍ତୁ। ତେବେ କ'ଣ ଆଉ ନିର୍ଦ୍ଦିଷ୍ଟ ଦାବି ରହିଛି, କାହିଁକି ବାଧ୍ୟ ହେଲେ ଡାକ୍ତରମାନେ ମେଡିକାଲ ଛାଡ଼ି ଆସି ରାସ୍ତାରେ ବସିବାକୁ, ସେ ନେଇ ଆଲୋଚନା କରିବା। ଆଚ୍ଛା, ଟିକେ ଆଶ୍ଚର୍ଯ୍ୟ ଲାଗୁଛି କି ଆପଣ ଏମବିବିଏସ୍ କରିଛନ୍ତି, ଏସ୍ସିବି ଭଳି ଏକ ବଡ଼ ସରକାରୀ ମେଡିକାଲରେ ପାଠ ପଢ଼ିଛନ୍ତି, ତାପରେ ବି ଆପଣ ବେକାର କହୁଛନ୍ତି ନିଜକୁ।
ଆମେ ମଧ୍ୟ ଯେତେବେଳେ ଡାକ୍ତରୀ ସେବାରେ ମାନେ ପାଇଁ ପ୍ରସ୍ତୁତି ହେଉଥିଲେ, ଆମେ ଜାଣିଥିଲୁ ରୋଗୀ ସେବା ସହିତ ଆମ ପାଇଁ ଚାକିରିଟା ସୁନିଶ୍ଚିତ ଥିଲା। ହେଲେ ଆମେ ଆଜି ପାସ୍ ଆଉଟ୍ ହେଲା ପରେ ଆଜି ବେକାର ହେଇଯିବ, ଆମେ କେବେ ସ୍ୱପ୍ନରେ ଭାବିନଥିଲୁ। ଆମେ ବିଗତ ଏକ ବର୍ଷ ହେଲାଣି ସରକାରଙ୍କୁ ଏ ଦିଗରେ ଅବଗତ କଲୁ ଯେ ସାର୍, ଆମେ ଆଗକୁ ବେକାର ହେବାକୁ ଯାଉଛୁ, ଏ ପ୍ରତି ଆପଣମାନେ ଦୃଷ୍ଟି ଦିଅନ୍ତୁ। ହେଲେ ଏକ ବର୍ଷ ମଧ୍ୟ ସରକାର ଏ ପ୍ରତି କର୍ଣ୍ଣପାତ କଲେ ନାହିଁ। ଆମେ ରିସେଣ୍ଟଲି ସରକାରଙ୍କୁ ମଧ୍ୟ ଚିଠି ଯୋଗେ, ରେଜିଷ୍ଟର ପୋଷ୍ଟ ଯୋଗେ ଜଣାଇଥିଲୁ। ସରକାରର କୌଣସି ପ୍ରତ୍ୟୁତ୍ତର ନ ମିଳିବାରୁ ଆମେ ଆଜି ରାଜରାସ୍ତାରେ।
ଆପଣ କହୁଛନ୍ତି କି ଡାକ୍ତର ପଦବୀ ପୂରଣରେ ସରକାର ଅନିୟମିତତା କରୁଛନ୍ତି, କ'ଣ ସେ ଅନିୟମିତତା?
ବିଗତ 7-8 ବର୍ଷ ହେଇଗଲାଣି, ସଂରକ୍ଷିତ ବର୍ଗର ଡାକ୍ତର ଭାଇମାନଙ୍କର ପୋଷ୍ଟ ଆସିକି 2000 ପାଖାପାଖି 1800 ପହଞ୍ଚିଲାଣି। ଆମ ପାଖରେ ସଂରକ୍ଷିତ ବର୍ଗର ଯେଉଁ ଡାକ୍ତର ଭାଇ ଭଉଣୀମାନେ ଯଥେଷ୍ଟ ପରିମାଣ ନାହାନ୍ତି। ପ୍ରତିବର୍ଷ 40ରୁ 50 ଜଣ ଯୋଗ ଦେଉଛନ୍ତି। ତ ଏତେ ସଂଖ୍ୟାର ଫାଙ୍କା ପଡ଼ୁଥିଲେ ମଧ୍ୟ ଓଡ଼ିଶା ରିଜର୍ଭେସନ୍ ଆକ୍ଟ ଅନୁସାରେ ଡି ରିଜର୍ଭେସନ୍ ବ୍ୟବସ୍ଥା ଅଛି। ନଚେତ୍ ସରକାର ଚାହିଁଲେ ମଧ୍ୟ ସାଧାରଣ ବର୍ଗର ଡାକ୍ତରମାନଙ୍କ ପାଇଁ ନୂତନ ନିଯୁକ୍ତି ସୃଷ୍ଟି କରିପାରିବେ, ଯାହା ଆମକୁ ଆଶ୍ୱାସନା ଦେଇଥିଲେ। ତାହା ନ କରି ସରକାର ବର୍ତ୍ତମାନ ଓପିଏସ୍ସି ଅଣ୍ଡରରେ ନୂତନ ଯେଉଁ ନିଯୁକ୍ତି କାଢ଼ିଛନ୍ତି, 1871 ପୋଷ୍ଟ କାଢ଼ିକି ବାହାବା ନେଉଥିଲେ ମଧ୍ୟ ତାହା ପ୍ରକୃତରେ ସାଧାରଣ ବର୍ଗ ପାଇଁ 196ଟି ପୋଷ୍ଟ। ଆମେ ଏସ୍ସିବି ମେଡ଼ିକାଲ କଲେଜରୁ 250 ଜଣ ପାସ୍ କରିଛୁ, ବ୍ରହ୍ମପୁରରୁ 150, ବୁର୍ଲାରୁ 150, ବିଭିନ୍ନ ପ୍ରାଇଭେଟ୍ ମେଡ଼ିକାଲ କଲେଜରୁ 500, 1050 ଡାକ୍ତର ଆମେ 6 ମାସ ହେଲା ପାସ୍ କରି ବେକାର ହେଇ ବସୁଛୁ। ଆମ ସିନିୟରମାନେ ମଧ୍ୟ 500ରୁ ଉର୍ଦ୍ଧ୍ୱ ବେକାର ହେଇ ବସୁଛନ୍ତି।
ଆଚ୍ଛା, ଆପଣମାନେ ପ୍ରାଇଭେଟରେ ଚାକିରି କରିବାକୁ ରାଜି ନାହାନ୍ତି ବା ଅନ୍ୟ କେଉଁଠି ଚାକିରି କରିବାକୁ ରାଜି ନାହାନ୍ତି, କେବଳ ସରକାରୀ ହସ୍ପିଟାଲରେ ବା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଯେଉଁ ସବୁ ଅଛି ସେଇଠି ଚାକିରି କରିବାକୁ ଇଚ୍ଛା ଅଛି, ସେଇଠି ପାଉନାହାନ୍ତି, ସେଥିପାଇଁ ନିଜକୁ ବେକାର କହୁଛନ୍ତି?
ସରକାର କହୁଛନ୍ତି ଯେ ଆମେ ନିଯୁକ୍ତି, ଡାକ୍ତରଙ୍କ ପାଇଁ ନିଯୁକ୍ତି ବାହାର କରୁଛୁ। ଯେମିତି ଭାଇ କହିଲେ ଯେ 1800 ପୋଷ୍ଟ ସରକାର କରୁଛନ୍ତି, ତା ଦେହରୁ ମାତ୍ର ମାନେ ଅଣସଂରକ୍ଷିତ, ଅନରିଜର୍ଭ କ୍ୟାଟେଗୋରୀ ଅଛି, ତାଙ୍କ ପାଇଁ ମାତ୍ର 10% ଅଛି। ଆମେ ଇଚ୍ଛୁକ ଅଛୁ ରୋଗୀ ସେବା କରିବା ପାଇଁ, ଲୋକଙ୍କ ସେବା କରିବା, କିନ୍ତୁ ଆମ ପାଇଁ ନିଯୁକ୍ତି ନାହିଁ। ଯେମିତି ଦାନ୍ତ ଡାକ୍ତରଙ୍କର ସଂଖ୍ୟା ଯଦି ଦେଖିବାକୁ ଗଲେ, ଏଥରକ 82ଟା ପୋଷ୍ଟ ବାହାରିଛି ଦାନ୍ତ ଡାକ୍ତରଙ୍କର, ତା ଦେହରୁ ମାତ୍ର 9ଟା ଅଛି ଅଣସଂରକ୍ଷିତ ବର୍ଗଙ୍କ ପାଇଁ।
ମାନେ ଅଣସଂରକ୍ଷିତ ପିଲା ଅଧିକ ଅଛନ୍ତି, ଆପ୍ଲିକାଣ୍ଟ ଅଧିକ ଅଛନ୍ତି, ପୋଷ୍ଟ ବାହାରୁନି।
ପୋଷ୍ଟ ବହୁତ କମ୍ ଅଛି। ସେଥିପାଇଁ ଆମେ ଚାହୁଁଛୁ ଯେ ଯେଉଁଟା ରିଜର୍ଭ କ୍ୟାଟେଗୋରୀ ଅଛି, ସରକାର ତାକୁ ଡି ରିଜର୍ଭେସନ୍ କରିକି କି ଯେମିତି ଉପାୟରେ ଆଇଦର ଯେଉଁମାନେ ଅନରିଜର୍ଭ କ୍ୟାଟେଗୋରୀ ଅଛନ୍ତି ସେମାନଙ୍କ ପାଇଁ ନିଯୁକ୍ତି ବଢ଼େଇ ପାରନ୍ତି କିମ୍ବା ଡି ରିଜର୍ଭେସନ୍ କରିପାରନ୍ତି।
ଆପଣ ଶୁଣୁଥିଲେ ଡାକ୍ତରମାନଙ୍କ କ୍ଷୋଭ। ସେମାନେ ଆସିକି ରାଜରାସ୍ତାରେ ଆଜି ବସିଛନ୍ତି। ଓପିଏସ୍ସି ଯେଉଁ 1871ଟି ପୋଷ୍ଟ ବାହାର କରି, ସେଥିରେ ଅଣସଂରକ୍ଷିତ ବା ଜେନେରାଲ କାଟେଗୋରୀ ଡାକ୍ତରମାନଙ୍କ ପାଇଁ ମାତ୍ର 196 ପାଖାପାଖି ପୋଷ୍ଟ ରହିଛି, ଯାହା ଫଳରେ ସେମାନେ କ୍ଷୋଭ ପ୍ରକାଶ କରୁଛନ୍ତି କି ଜେନେରାଲ କାଟେଗୋରୀର ଡାକ୍ତରଙ୍କ ସଂଖ୍ୟା ଅଧିକ ଅଛି, ସେମାନେ କଷ୍ଟ କରିଛନ୍ତି, ସରକାରୀ ମେଡିକାଲରେ ବର୍ଷ ବର୍ଷ ଧରି ପଢ଼ିଛନ୍ତି, ହେଲେ ଆପ୍ଲିକାଣ୍ଟ ଅଧିକ ଅଛନ୍ତି, ପୋଷ୍ଟ କମ୍ ଅଛି। ତେଣୁ ସେ ଦିଗରେ ସରକାର ଦୃଷ୍ଟି ଦିଅନ୍ତୁ, ସ୍ୱାସ୍ଥ୍ୟ ବିଭାଗ ଦୃଷ୍ଟି ଦେଉ। ସେମାନେ କେବିକେ ଏରିଆ ହେଉ, ଓଡ଼ିଶାର ଯେକୌଣସି ଗାଁ ଗହଳି ହେଉ, ସବୁଠି ଯାଇକି ସରକାରୀ ହସ୍ପିଟାଲରେ ବା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଗୁଡ଼ିକରେ କାମ କରିବାକୁ ରାଜି ଅଛନ୍ତି, କିନ୍ତୁ ପୋଷ୍ଟ କମ୍ ବାହାରୁଛି, ଆପ୍ଲିକାଣ୍ଟ ବହୁତ ସଂଖ୍ୟାରେ ଅଛନ୍ତି, ଯାହାଫଳରେ ସେମାନେ ସରକାରୀ ମେଡିକାଲ କଲେଜରେ ପାଠ ପଢ଼ିକି ମଧ୍ୟ ଆଜି ଡାକ୍ତର ବନିଛନ୍ତି ସତ, କିନ୍ତୁ ବେକାର ଅଛନ୍ତି ଓ ସେମାନେ ଆଜି ଲୋୟର ପିଏମ୍ଜିରେ ଆସି ସରକାରଙ୍କ ପାଖରେ ନିଜ ଦାବି ଉପସ୍ଥାପନ କରି ଆନ୍ଦୋଳନରେ ବସିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ମୌସୁମୀ, କନକ ନ୍ୟୁଜ୍।